ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଶକ୍ତିମାନ ତାକୁ ମାଟି ଭିତରକୁ ପୂରେଇ ଦେଲା। ଶକ୍ତିମାନ ଭାବିଲା ଯେ ହନ୍ତକ ଶେଷ ହେଇଗଲା, କିନ୍ତୁ ଏଟା ଭୁଲ ଥିଲା।
ଇଏ କାବୁକୁ ଆସି ହିଁ ଗଲା।
ହନ୍ତକ ହାର ମାନିଯିବନି ତ?
ଅସମ୍ଭବ! ହନ୍ତକ କେବେ ଅସଫଳ ହେଇ ହିଁ ପାରିବନି। ଅସଫଳ ହେଲା ପରେ ବି ଫେରି ଆସିବାକୁ ତୁମର ସାହସ କେମିତି ହେଲା?
ତା ପାଖରେ ବହୁତ ଶକ୍ତି ଅଛି ମାକା, ସିଏ ମତେ ହରେଇ ଦେଲା।
ଯଦି ପାଉଁଶ ହେବା ତୁମ ଭାଗ୍ୟରେ ହିଁ ଅଛି, ତାହେଲେ ନିଅ। ଏବେ ତୁମକୁ ମୋ ଗୋଲାମ ବନେଇବାର ଇଚ୍ଛା ଆହୁରି ମଜବୁତ ହେଇଗଲାଣି ଶକ୍ତିମାନ। ମୁଁ ତୁମକୁ ପାଇକି ହିଁ ରହିବି।
ସବୁ ଇଚ୍ଛା ସବୁବେଳେ ପୂର୍ଣ୍ଣ ହୁଏନି।
ଶକ୍ତିମାନ,
ଏଇ ନାଁରେ ଡାକନ୍ତି ମତେ ସାରା ଦୁନିଆ।
ପ୍ରକୃତରେ ତୁମେ ଶକ୍ତିମାନ, ମୁଁ କାଳୁସା, କିଲବିଶର ଦୂତ। ଯୋଉ କାମ ଡକ୍ଟର ଜୟକାଲ ନିଜ ସାଇନ୍ସ ଦ୍ୱାରା କରିପାରିଲେନି, ସେଇ କାମ ମୁଁ ନିଜ ସାଇନ୍ସ ଆଉ ମାୟାବୀ ଶକ୍ତିକୁ ମିଶେଇକି ପୁରା କରୁଛି। ମୁଁ ସବୁ ଦେଶର ସରକାରକୁ ଏଇଠି ବସିକି ନିଜ ଆଙ୍ଗୁଠିରେ ନଚଉଛି। ମୋର ଗୋଟେ ଇଶାରାରେ ଆତଙ୍କ ହୁଏ, ଯୁଦ୍ଧ ହୁଏ, ଆଉ ସବୁବେଳେ ଅନ୍ଧାର ଅନ୍ଧାର ହିଁ ରହିଥାଏ।
ଏଥିପାଇଁ ତମେ କାରାଡୁଙ୍ଗାକୁ ଏତେ ରହସ୍ୟମୟ କରି ରଖିଛ, ଯେମିତିକି କେହି ପହଞ୍ଚି ପାରିବେନି ତମ ପାଖରେ।
ତୁମେ ତ ପହଞ୍ଚିଗଲ। ତୁମେ ଦୁନିଆର ପ୍ରଥମ ସଦସ୍ୟ ଯିଏ ମୋ ଯାଏ ପହଞ୍ଚିଛି। ନହେଲେ ଯିଏ ଆସିବା ପାଇଁ ଚେଷ୍ଟା କରିଛି ସିଏ ମାଟିରେ ମିଶିଯାଇଛି। ତୁମେ ସତରେ ବହୁତ ସାହସୀ, ଆଉ କାଲୁସା ସାହସୀ ଲୋକଙ୍କୁ ସମ୍ମାନ ଦିଏ। ତୁମେ ସତରେ ମୋ ମିତ୍ରତା ପାଇଁ ଯୋଗ୍ୟ। ମୋ ସହିତ ମିତ୍ରତା କରିବ? ଭାବିନିଅ, ମୋ ସହିତ ମିତ୍ରତା କଲେ ମୋର ସବୁ ଶକ୍ତି ତୁମ ପାଦ ତଳେ ରହିବ। ଏଇ ଦୁନିଆର ରାଜା ହେଇକି ରହିବ ମୋ ସହିତ। ନହେଲେ ନହେଲେ କାଲୁସାର ଶତ୍ରୁତା ତୁମକୁ ବହୁତ ମହଙ୍ଗା ପଡ଼ିବ।
ନହେଲେ କ'ଣ?
ହେଲେ ମୁଁ ଏମିତି କାହିଁକି ଭାବୁଛି? ତୁମେ ବି ଶକ୍ତିଶାଳୀ ଆଉ ମୁଁ ବି ଶକ୍ତିଶାଳୀ। ଯଦି ଆମେ ନିଜ ବଳକୁ ସାଙ୍ଗରେ ଯୋଡ଼ିଦବା, ତାହେଲେ ଆମେ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ହେଇପାରିବା। ତାହେଲେ କ'ଣ କହୁଛ ତୁମେ?
ଅନ୍ତତଃ ତମକୁ ଏଇଟା କହୁଛି ଯେ ସେ ଜେଲ୍ ଏମିତି ହେଇଥିବ ଯୋଉଠି ତମେ ଲମ୍ବା ସମୟ କାଟିବ।
ଭାବିନିଅ ଶକ୍ତିମାନ, ନହେଲେ ପରିଣାମ ବହୁତ ଖରାପ ହବ।
ପରିଣାମ ଶେଷରେ ବହୁତ ଖରାପ ହେଇଥାଏ ତମ ଭଳି ଦେଶଦ୍ରୋହୀଙ୍କର।
ଶକ୍ତିମାନ!
ଆଜି ପରଠାରୁ ରହିବ ନାହିଁ କାରାଡୁଙ୍ଗାର ରହସ୍ୟ, ଆଉ ଦୁନିଆକୁ ରଖିପାରିବନି ଅନ୍ଧାର ଭିତରେ।
ଶକ୍ତିମାନ, ତୁମେ ମତେ ଆହ୍ୱାନ ଦଉଛ?
ଶକ୍ତିମାନରେ ଦୁନିଆକୁ ଆସିବା ହେଉଛି ଏକ ଆହ୍ୱାନ ତମ ପାପୀଙ୍କ ପାଇଁ।
ଶକ୍ତିମାନ! ଶକ୍ତିମାନ!
ଯୋଉ ଶକ୍ତିକୁ ନେଇ ତମେ ଅହଙ୍କାର କରୁଥିଲ, ତା ସତ୍ୟର ଗୋଟିଏ ପ୍ରହାରରେ ଶେଷ ହେଇଗଲା।
ମୁଁ ଯାଉଛି, ପୁଣି ଦେଖାହବ।
ତ ଇଏ ଥିଲା ଶକ୍ତିମାନ ଆଉ କାଲୁସାର କାହାଣୀ। ଗୀତା ଆସିବା ପୂର୍ବରୁ ତାର ସ୍କେଚିଂ ଆରମ୍ଭ କରିଦିଅ।
ଇଂଲିଶ ଟିଚର ତ ବହୁତ ଭଲ, ଆଉ ସେ କେମିଷ୍ଟ୍ରି ଟିଚର କେତେ ଖନି ମାରନ୍ତି। We should not make fun of a teacher. ତାଙ୍କୁ ଦେଖିଲେ ହିଁ କଣ ହେଲା?
ସେମାନେ ଆମକୁ ଦେଖିକି ହସୁଛନ୍ତି କାହିଁକି?
ଲଲିପପ୍।
ଆରେ ୟାର, ଲଲିପପ୍ ଆମେ ଖାଉଛୁ, ସେମାନେ ଆମକୁ ପିଲା ବୋଲି ଭାବୁନାହାନ୍ତି ତ? ମତେ ଭାରି ଲାଜ ଲାଗୁଛି।
ଏଥିରେ ଲାଜ କରିଲା ଭଳିଆ କଣ କଥା ଅଛି? କୋଉ ଡକ୍ଟର କହିଛନ୍ତି ଯେ ବଡ଼ମାନେ ଲଲିପପ୍ ଖାଇପାରିବେନି? It's very tasty. ଆମକୁ ଭଲ ଲାଗୁଛି, ସେଥିପାଇଁ ଖାଉଛୁ। ଲେଟ୍ ଦେମ୍ ସେ ୟାର, କମ୍ ଅନ୍।
ପାୱାର, ଇଏ ପୁଣି କୋଉଠୁ ଆସିଗଲା?
ବହୁତ ଭଲ ହେଇଛି ଲଲିପପ୍ ଅଙ୍କଲ, ମତେ ଢେର ସାରା ଆଣିକି ଦବ।
ପାୱାର, ଯଦି ଆମେ ତମକୁ ଲଲିପପ୍ ଆଣିକି ଦବୁ, ତେବେ ତମେ ଆମ କଥା ମାନିବ?
ହଁ, ଯଦି ବହୁତ ଗୁଡ଼ାଏ ଆଣିକି ଦବ ତାହେଲେ।
ହଁ, ଆଣିବୁ ଆଣିବୁ, ବହୁତ ସାରା ଆଣିବୁ। ପାୱାର, ଇଏ ଏବେ ଆମକୁ ରୋଗାଣୁ ବାକ୍ସ ପାଖରେ ପହଞ୍ଚେଇକି ରହିବ। ଯୋଉ କାମ କେହି କରିପାରିଲେନି, ସେଇ କାମ ଏ ଲଲିପପ୍ କରିବ। କିଏ ଅଛ? ଆରେ କିଏ ଅଛ?
ଆଜ୍ଞା, କୁହନ୍ତୁ।
ଯାଅ, ଜଲ୍ଦି ଯାଇକି ବହୁତ ଗୁଡେ ଲଲିପପ୍ ନେଇକି ଆସ, ବହୁତ ଗୁଡେ। ଆଉ ୟାର ଡ୍ରେସ୍ ବି ବଦଳି ଦିଅ, ଗୋଟେ ଭଲ ଶାଢୀ ପିନ୍ଧେଇ ଦିଅ ତାକୁ। ଠିକ ଅଛି, ଯାଅ। ଗୀତା, ତମେ ଶାଢୀ ପିନ୍ଧିବ ନା?
ଯଦି ବହୁତ ଗୁଡ଼ାଏ ଲଲିପପ୍ ଦବ ତାହେଲେ ଏଇଭଳିଆ ଲଲିପପ୍।
ହଁ, ଏଇ ଭଳିଆ ଆମେ ତମକୁ ବହୁତ ଗୁଡେ ଆଣିକି ଦବୁ ନା କଣ ଡକ୍ଟର?
ତ ମୁଁ ଏବେ ପିନ୍ଧିକି ଆସୁଛି। ହଁ।
Very good.
Power, ଏବେ ଦେଖିବ ସାହେବ, ଏଇ ଲଲିପପ୍ ଜରିଆରେ ତମେ ଗୀତାକୁ ତମ ସ୍ତ୍ରୀ ବନେଇବାରେ ସଫଳ ହେଇଯିବ।
ପ୍ରେମ, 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 ପ୍ରେମ। ମୁଁ ଶକ୍ତିମାନର ପ୍ରେମରେ ଏମିତି ରଙ୍ଗୀନ ହେଇଯାଉଛି ଯେ ମୋତେ କୌଣସି ଜିନିଷର ହୋସ୍ ନାହିଁ। ବାସ୍ ବାସ୍, ମନରେ ଗୋଟିଏ ହିଁ ଇଚ୍ଛା ବାର ବାର ଉଠି ଚାଲିଛି ଯେ ମୁଁ କେମିତି ବି ଶକ୍ତିମାନକୁ ନିଜର କରିନେବି। ହେଲେ କେମିତି କେମିତି କରିପାରିବି ଶକ୍ତିମାନକୁ ନିଜର? ତା ନଜରରେ ତ ଅସଲି ଗୀତା ହିଁ ତାକୁ ପ୍ରେମ କରେ, ହେଲେ ମୁଁ ତ ଅସଲି ଗୀତା ଠାରୁ ବି ତାକୁ ବହୁତ ଅଧିକ ଭଲ ପାଏ। କାଳେ କାଳେ ଶକ୍ତିମାନ ମତେ ବୁଝିବାକୁ କେବେ ଚେଷ୍ଟା କରନ୍ତା, ହେଇପାରନ୍ତା।
ମୁଁ ବୁଝି ସାରିଛି ଗୀତା।
ଶକ୍ତିମାନ!
ହଁ ଗୀତା, ତମେ ମତେ ସ୍ୱଚ୍ଛ ମନରେ ଡାକିଲ, ତେଣୁ ମୁଁ ଆସିଗଲି। ମୁଁ ଜାଣିଛି ତମେ ମତେ ପ୍ରକୃତ ପ୍ରେମ କରୁଛ।
ମୁଁ ବି ପାଗଳ ହେଇ ଚାଲିଛି Shaktimaan. Really, I love you Shaktimaan, I love you.
ତାହେଲେ ପୁଣି ଯିବା ବାହାରକୁ?
ହଁ, ଚାଲ।
ଆସ।
ହଁ, କେତେ ଭଲ ଲାଗୁଛି। ହଁ ହଁ, ୱାଓ, ହଁ ହଁ, କେତେ ବଡ଼ ବ୍ରିଜ।
ଏଇ ଦେଖ।
ହଁ, କେତେ ସୁନ୍ଦର ଦେଖାଯାଉଛି ନା? ଶକ୍ତିମାନ, ତମେ ଏଠି?
ଗୀତା।
ଗୀତା ତ ମୁଁ ଶକ୍ତିମାନ।
ତାହେଲେ ପୁଣି ସେ କିଏ?
ହେଇଥିବ ମୋର କିଏ ପ୍ରତିରୂପ। ତୁମେ ତା ଆଡ଼କୁ କାହିଁକି ଅନଉଛ? ତୁମେ ମୋ ଆଡ଼କୁ ଦେଖ ନା, ଦେଖ ନା, ଦେଖ ନା, ମୁଁ ତୁମକୁ କେତେ ଭଲ ପାଏ। ଶକ୍ତିମାନ, ମୋ ପାଖକୁ ଆସ। ମୁଁ ତମ ଗୀତା, ଆସ ମୋ ପାଖକୁ।
ସେ ମତେ ଡାକୁଛନ୍ତି।
ତ ତାକୁ ଡାକିବାକୁ ଦିଅ। ତମେ ତା ଆଡ଼କୁ କାହିଁକି ଦେଖୁଛ? ମୋ ଆଡ଼କୁ ଦେଖ ନା, ଦେଖ ନା, ଦେଖ, ଥଣ୍ଡା ପବନ ବହୁଛି, କେତେ ମଜା ଲାଗୁଛି। ହଁ ଶକ୍ତିମାନ।
ସେ ମତେ ଡାକୁଛନ୍ତି, ମତେ ଯିବାକୁ ହବ।
ନାଇଁ, ତମେ ତା ଆଡ଼କୁ ଯାଅନି। ତମେ ମୋ ଆଡ଼କୁ ଦେଖ, ମୋ ସହିତ କଥା ହୁଅ। ଶକ୍ତିମାନ, ପ୍ଲିଜ ମୋ ଆଡ଼କୁ ଦେଖ।
ନା, ସେ ମତେ ଡାକୁଛନ୍ତି, ମତେ ଯିବାକୁ ହବ, ମତେ ଯିବାକୁ ହବ।
କେତେ ଖରାପ ସ୍ୱପ୍ନ ଥିଲା। ଶକ୍ତିମାନ, ମୁଁ କେବେ ତମକୁ ଆଉ କାହାର ହବାକୁ ଦେବିନି। ତମେ ମୋର। ମୁଁ ତମକୁ ନିଜର କରିକି ରହିବି ଶକ୍ତିମାନ, ନିଜର କରିକି ରହିବି।
ଗୀତା, କଣ ହେଲା ରେ ମା ଗୀତା? ତୁ ଚିଲେଇଲୁ କଣ ପାଇଁ? କିଛି ଭୟାନକ ସ୍ୱପ୍ନ ଦେଖିଲୁ କି? ମୁଁ ତ ଡରିଗଲି।
ହଁ ମା, ସେଇଟା ସ୍ୱପ୍ନ ହିଁ ତ ଥିଲା। କେତେ ଅଜବ କଥା ନା, କିଛି ସ୍ୱପ୍ନ କେତେ ଖରାପ ହେଇଥାଏ ଆଉ କିଛି ସ୍ୱପ୍ନ କେତେ ସୁଖଦାୟକ।
ସ୍ୱପ୍ନ ତ ସ୍ୱପ୍ନ ହେଇଥାଏ। ମୁଁ ବି ଏବେ ତୋ ବାହାଘରର ସ୍ୱପ୍ନ ଦେଖିଲି।
ମୋ ବାହାଘରର? ମା, ମୋ ବାହାଘର ତ ଶକ୍ତିମାନ ସହିତ ହିଁ ହବ ନା?
ନା ଗୀତା ନା, ତୋ ବାହାଘର ଶକ୍ତିମାନ ସହିତ କରିକି ମୁଁ ତୋତେ ଅସୁବିଧାରେ ପକେଇ ପାରିବିନି। ତୁ ତାକୁ ଭୁଲି ଯାରେ ମା। ତୁ ଶକ୍ତିମାନ ଛଡ଼ା ଯାହା ସହିତ କହିବୁ ମୁଁ ତା ସହିତ ତୋ ବାହାଘର କରିବି।
ତାହେଲେ ଠିକ ଅଛି, ଶକ୍ତିମାନ ସହିତ ନହେଲେ ତାହେଲେ ମୁଁ ଗଙ୍ଗାଧରକୁ ବାହା ହେବି।
ଗଙ୍ଗାଧରକୁ? ସେ ତ କୌଣସି ଭାବରେ ତୋ ପାଇଁ ଯୋଗ୍ୟ ନୁହଁ ଗୀତା।
ତମେ ଜାଣିଛ, ଗଙ୍ଗାଧର ଆଉ ତା ମା ମତେ ବହୁତ ଭଲ ପାଆନ୍ତି।
ସତ କହୁଛୁ ତୁ?
ହଁ ମା, ଗଙ୍ଗାଧର ମା ମତେ ନିଜେ କହିଥିଲେ ଯେ ସେ ମତେ ତାଙ୍କ ବୋହୂ ବନେଇବାକୁ ଚାହୁଁଛନ୍ତି।
ଠିକ ଅଛି, ଶକ୍ତିମାନଙ୍କୁ ଛାଡ଼ିଦେଲେ ଗଙ୍ଗାଧର କ'ଣ? ତୁ ଯାହା ସହିତ ବି ବାହାଘର କଥା କହିଥାନ୍ତୁ ମୁଁ କରେଇଥାନ୍ତି। ଇଏ ତ ଆହୁରି ଭଲ କଥା ଯେ ତା ମା ବି ତତେ ଚାହାନ୍ତି। ସ୍ୱାମୀ ସହିତ ଶାଶୁମା ଯଦି ଭଲ ମିଳିଗଲା ନା, ତ ଝିଅକୁ କିଛି ବି କଷ୍ଟ ହେଇନଥାଏ। ମୁଁ କାଲି ଯାଇକି ନିର୍ବନ୍ଧ କଥା କହିବି।
କଥା କାହିଁକି ମା? ଗଙ୍ଗାଧରର ମା ତ ମତେ ତାଙ୍କ ବୋହୂ ବନେଇବାକୁ ବହୁତ ବ୍ୟସ୍ତ ଅଛନ୍ତି। କାହିଁକି ନା ଆମେ ସିଧା ନିର୍ବନ୍ଧ କରିନବା?
ଠିକ ଅଛି, ତୋର ବହୁତ ଜଲ୍ଦି ଇଚ୍ଛା ଅଛି ନା, ଆମେମାନେ କାଲି ଯାଇକି ନିର୍ବନ୍ଧ କରିଦେବା।
ମା, ଆମେ ଗଙ୍ଗାଧର ଘରକୁ ଏକୁଟିଆ ଯିବାନି। ମୋ ଅଫିସର ସବୁ ଷ୍ଟାଫ୍ ଯିବେ ବ୍ୟବହାର ନେଇକି।
ଠିକ ଅଛି।
ଆରେ ଆରେ, କଣ ହଉଛି ଏସବୁ? ଏଇ କଣ ହଉଛି ଏସବୁ? ଆପଣମାନେ ଏଠି କଣ କରିବାକୁ ଆସିଛନ୍ତି?
ଅଫିସର ସମସ୍ତ କର୍ମକର୍ତ୍ତା ମୋ ଘରେ, ସିଏ ବି ବାଜାବାଲାଙ୍କ ସହିତ ମାଙ୍କଡ଼ ନାଚ ନାଚୁଛନ୍ତି। ଇଏ କଣ ହଉଛି? କଣ ହଉଛି ଏସବୁ?
ଆରେ ପୁଅ ଗଙ୍ଗାଧର, ଏମାନେ ସମସ୍ତେ ତ ଅଫିସରେ କାମ କରୁଛନ୍ତି ନା?
ହଁ, କଣ?
ଅଫିସରେ କାମ କରୁଥିବା ଲୋକ ନା?
ହଁ ହଁ, ଏମାନେ ସମସ୍ତେ ଅଫିସରେ କାମ କରନ୍ତି।
ତାହେଲେ ପୁଅ, ତୋର ଚାକିରିରେ ଉନ୍ନତି ହେଇଥିବ।
କଣ ହେଇଥିବ?
ଉନ୍ନତି, ଉନ୍ନତି। ସେଥିପାଇଁ ସମସ୍ତେ ଖୁସି ମନାଉଛନ୍ତି।
ନା ନା, ଏମିତି କଥା ନୁହଁ ମା। ଏମିତି ହେଇଥିଲେ ମୁଁ ତମକୁ କହିଥାନ୍ତି ନା।
ତାହେଲେ ଏମାନେ କାହିଁକି ନାଚୁଛନ୍ତି?
ମତେ ତ ଏସବୁ ଜଣା ନାହିଁ, ମୁଁ ଏବେ ସନ୍ଧାନ ନଉଛି। ଏ ଭାଇ, ଏ ଭାଇମାନେ, ଆରେ ଆପଣମାନେ ଏଠି ଏତେ ଜୋର ଜୋରରେ କାହିଁକି ନାଚୁଛ?
ଆରେ ଏବେ କିଛି କୁହନି ଗଙ୍ଗାଧର, ଆଜି ତ ମନ ଖୋଲିକି ନାଚିବାକୁ ଦିଅ।
ଆରେ ଭାଇ, କାହିଁକି ପଚାରିବିନି ଭାଇ? ଏଇଟା ହଉଛି ଆମ ଘର, ଏଠି ନୃତ୍ୟ କରିବାର ଜାଗା ନୁହେଁ। ଆରେ ଟେଲିଫୋନ ବାଲା ଦେବୀ, ଆପଣ ଟିକେ କହିବାକୁ କଷ୍ଟ କରିବେ, ଏଠି କାହିଁକି ନାଚୁଛନ୍ତି? ଏମିତି ଏମିତି ନାଚୁଛନ୍ତି କାହିଁକି? କୁହନ୍ତୁ, କୁହନ୍ତୁ ଟିକେ।
ଗଙ୍ଗାଧର ବାବୁ, ଏବେ ଏମିତି ପରିବେଶ ଅଛି, ଆପଣ ବି ନାଚନ୍ତୁ।
କଣ କରୁଛନ୍ତି? ନାଚିବି? ଆରେ ସ୍ୱାମୀ ବାବୁ, ଇଏ କଣ କଣ ଏସବୁ?
ଗଙ୍ଗାଧର ବାବୁ, ବଡ ଖୁସିର କଥା, ଇଚ୍ଛା ହଉଛି ନାଚିବା ପାଇଁ, ନାଚି ଚାଲ, ଏ ନାଚ।
ଆଚ୍ଛା ଆଚ୍ଛା।
ଗଙ୍ଗାଧର, ଏମିତି ଧୀରେ ଧୀରେ ନାଚନି, ଜୋରେ ନାଚ।
ଜୋରେ ନାଚିବି? ତାହେଲେ ଦେଖ ମୋର ନାଚ।
ଗଙ୍ଗାଧର, ଓହୋ, କେଡ଼େ ଜୋରେ ପେଲିଦେଲା ଗଙ୍ଗାଧର।
ଆରେ ଭାଇମାନେ, ଏବେ ତ କହିଦିଅନ୍ତୁ, ଆମେ ନୃତ୍ୟ କୋଉ ଖୁସିରେ କରୁଥିଲେ?
ନିର୍ବନ୍ଧ ଗଙ୍ଗାଧର, ନିର୍ବନ୍ଧ।
ନିର୍ବନ୍ଧ?
ହଁ।
ଆରେ ଇଏ ତ ଭାଇ ଖୁସିର କଥା, କିନ୍ତୁ କାହାର? ହେଲେ ଆମ ଘରେ କଣ ପାଇଁ ଭାଇ?
ତମର ନିର୍ବନ୍ଧ ଗଙ୍ଗାଧର। ଓହୋ, ହଁ ଗଙ୍ଗାଧର ବାବୁ, ଆପଣଙ୍କ ନିର୍ବନ୍ଧ ଗୀତା ମ୍ୟାଡମଙ୍କ ସହିତ।
ମୋର?
ଆରେ ବଜାରେ।
ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର ଏସବୁ ନାଟକ। ପାଗଳ ହେଇଗଲେଣି ଆପଣମାନେ ନା କଣ?
ଗଙ୍ଗାଧର, କାହିଁକି ତୁ ଅଟକେଇଲୁ ସବୁ? କେତେ ଖୁସିରେ ସେମାନେ ଥିଲେ।
ମା।
ନମସ୍କାର।
ନମସ୍କାର।
ମୁଁ ଗୀତାର ମା। ଆମେମାନେ ଆଗରୁ କେବେ ଦେଖା ହେଇନାହାନ୍ତି ନା? ପାଦ ଛୁଁ ଝିଅ।
ଖୁସିରେ ରହ ମା, ଖୁସିରେ ରହ।
I I ଭଉଣୀ, ଏ ଆଶୀର୍ବାଦ ବହୁତ ଓଲ୍ଡ ହେଇଗଲାଣି। ଏବେ ତ ଏଇଆ କହିବେ, ସଦା ସୌଭାଗ୍ୟବତୀ ରୁହ। ଆମ ଚେନ୍ନାଇରେ ନା ଯେବେ ବି ଯାହାର ଏନଗେଜମେଣ୍ଟ ହୁଏ, ମା ମାନେ ଏମିତି ଆଶୀର୍ବାଦ ଦିଅନ୍ତି।
ମୁଁ ଜାଣିଛି ଆପଣ ଗୀତାକୁ ବୋହୂ ଭାବରେ ସ୍ୱୀକାର କରିସାରିଛନ୍ତି, ତେଣୁ ମୁଁ ବହୁତ ଆଗରୁ ଆସିବା କଥା। ବସିବାକୁ କହିବେନି?
ହଁ ହଁ, କାହିଁକି ନୁହେଁ ଭଉଣୀ। ଆସେ ଗୀତା, ଆସେ। ବସନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଗୀତା, ବିଲକୁଲ ବୋହୂ ଭଳିଆ।
ଠିକ ନା ଭଉଣୀ? ସତରେ ମୋର ବହୁତ ଇଚ୍ଛା ଥିଲା ଗୀତାକୁ ବୋହୂ କରିବାକୁ।
ମୋର ବି ଏଇଆ ଇଚ୍ଛା ଥିଲା। ଆଜି ଆମ ଦି ଜଣଙ୍କର ଇଚ୍ଛା ଭଗବାନ ପୂରା କରିଦେଲେ।
ଗଙ୍ଗାଧର, ଠିଆ କାହିଁକି ହେଇଛ? ବସ ନା।
ନା ଦେବୀ, ମୁଁ ଠିକ ଅଛି, ଆପଣ ବସନ୍ତୁ।
ପିଲାଟି ଦିନରୁ ବଡ଼ ଲାଜକୁଳା ଗଙ୍ଗାଧର।
ଆରେ, ଏଥିରେ ଲାଜ କରିବାର କଣ ଅଛି ଗଙ୍ଗାଧର? ଆଉ ଗୀତା ତ ତମ ଫ୍ରେଣ୍ଡ, କେହି ଅଜଣା ଲୋକ ନୁହେଁ।
ଆରେ ଦେଖୁଛ କଣ ଦିଦି, ଧରିକି ତାଙ୍କୁ ଟାଣିକି ବସ, ଇଏ ଏମିତି ବସିବେନି।
ଅର୍ଥାତ୍ ଜବରଦସ୍ତି?
ହଁ।
ହଁ ହଁ, ବସ ନା ଗଙ୍ଗାଧର, ବସ। ଆସ ନା ଗଙ୍ଗାଧର।
ଇଏ କଣ କରୁଛନ୍ତି ଦେବୀ ଆପଣ?
ବସ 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 ବସ।
ଆରେ ଲାଜ କରନ୍ତୁନି, ଲାଜ କରନ୍ତୁନି, ବସି ଯାଆନ୍ତୁ।
ଆଜିଠାରୁ ତମେ ମତେ ଦେବୀ ଦେବୀ କହିବା ବନ୍ଦ। ଆଜିଠାରୁ ତମେ ମତେ କେବଳ ଗୀତା କହିବ।
କାହିଁକି?
କେତେ ବୋକା ତମେ।
ଆରେ ଲଢେଇ ଝଗଡ଼ା ପରେ କରିବ, କମ୍ ଟୁ the point. ମାଉସୀ, ଆରମ୍ଭ କରନ୍ତୁ।
ସମୁଦୁଣୀ, ନିର୍ବନ୍ଧର ମୁହୂର୍ତ୍ତ ଗଡ଼ି ଯାଉଛି। ଚାଲନ୍ତୁ ବିଧି ସବୁ ଆରମ୍ଭ କରିବା। ନିୟମ ପାଇଁ ମୁଁ କିଛି ଆଣିଛି, ଭିତରେ ରଖିଦିଅନ୍ତୁ।
ହଁ ହଁ ଭଉଣୀ, ଶୁଣ, ସେ ଜିନିଷ ଗୁଡାକ ଭିତରେ ରଖିଦିଅ। କଣ ହେଲା ଗଙ୍ଗାଧର?
ମା, ମୁଁ ଏ ବିବାହ କରିବିନି, କରିବି ନାହିଁ।
ଇଏ କଣ କହୁଛ ପୁଅ? ଏବେ ତ କେବଳ ନିର୍ବନ୍ଧ ହବ, ବିବାହ ତ ପରେ ହବ।
ମୁଁ ଏବେ କିଛି ବି କରିବିନି। ଏମାନଙ୍କୁ କୁହ ଏଠାରୁ ଚାଲିଯିବାକୁ।
କଣ ବାଜେ କଥା କହୁଛୁ ଗଙ୍ଗାଧର? ଘରକୁ ଆସିଥିବା ଅତିଥିକୁ ଫେରିଯିବାକୁ କହୁଛୁ? ସେ ବି ଏମିତି ଅତିଥିକୁ ଯିଏ ଝିଅ ଘର ବାଲା ହେଇକି ବି ପୁଅ ଘର ବାଲାର କର୍ତ୍ତବ୍ୟ କରୁଛନ୍ତି। ଗୀତା ନିଜେ ଏଠିକି ତୋ ସହ ନିର୍ବନ୍ଧ କରିବାକୁ ଆସିଛି, ଆଉ ତୁ ମନା କରୁଛୁ?
ମୁଁ ମନା କରିବା ଛଡା କିଛି ବି କହିପାରିବିନି ମା।
ଆയ്ୟୋ ଗଙ୍ଗାଧର ବାବୁ, ଇଏ ତମେ କଣ କହୁଛ? ଆରେ ଗୀତା ମ୍ୟାଡାମଙ୍କ ଭଳିଆ ୱାଇଫ ତମକୁ ପୁରା ଦୁନିଆରେ ମିଳିବନି, ଏ କହିଦଉଛି।
ଆରେ ମାନି ଯାଅ ଗଙ୍ଗାଧର, ନହେଲେ ଗୀତାର ମନ ଭାଙ୍ଗିଯିବ।
ଆରେ ମାନି ଯାଅ ଗଙ୍ଗାଧର ବାବୁ,
ମାନି ଯାଅ ଗଙ୍ଗାଧର, ମାନି ଯାଅ, ମାନି ଯାଅ।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ମୋ ଜୀବନ ମୋର, ଆଉ ମୁଁ ଏପର୍ଯ୍ୟନ୍ତ ବିବାହ କରିବାର ନିଷ୍ପତ୍ତି ନେଇନାହିଁ, କାରଣ ମୁଁ କୌଣସି ବନ୍ଧନରେ ବାନ୍ଧି ହେବାକୁ ଚାହୁଁନି, ଅର୍ଥାତ୍ ବାନ୍ଧି ହେଇପାରିବିନି। ତାହେଲେ ନିର୍ବନ୍ଧ କେମିତି ହବ?
ଏମିତି ଯଦି କଥା ତମେ ଆଗରୁ କାହିଁକି କହିଲନି? ଗୀତା, ତୁ ବି ମତେ କିଛି କହିଲୁନି। କଣ ଦରକାର ଥିଲା ସମସ୍ତଙ୍କୁ ଏ ନାଟକ କରିବା ପାଇଁ?
ଗଙ୍ଗାଧର, ତମେ ମନା କରୁଛ?
ତାହା ହିଁ ଭାବି ନିଅନ୍ତୁ। ମତେ କ୍ଷମା କରିଦିଅନ୍ତୁ ଦେବୀ, ପରନ୍ତୁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ମୁଁ ଏ ବନ୍ଧନରେ ବାନ୍ଧି ହେଇପାରିବି ନାହିଁ। ଏମିତି ମୁଁ କରିପାରିବିନି ଦେବୀ, କରିପାରିବିନି।
ଗୀତା ଶୁଣୁ।
ଗଙ୍ଗାଧର ବାବୁ, ତମେ ଜମା ବି ଭଲ କଲ ନାହିଁ।
ଗଙ୍ଗାଧର, ମୁଁ ତୋଠାରୁ ଏ ଆଶା କରିନଥିଲି। ଆଜି ସତରେ ତୁ ମୋ ମନକୁ ଭାରି କଷ୍ଟ ଦେଇଛୁ।
ଏବେ ମୁଁ ଏମାନଙ୍କୁ କେମିତି ବୁଝେଇବି? ୟା ଛଡ଼ା ଆଉ କଣ ବା କରିପାରିଥାନ୍ତି?
ତାହେଲେ ରେଡି ହେଇକି ଆସିଗଲ ମୋ କନିଆ ହେଇକି। ୱାଓ, ବ୍ୟୁଟିଫୁଲ, ବହୁତ ସୁନ୍ଦର, ବହୁତ ଭଲ ଦେଖାଯାଉଛ। ଆସ ମୋ ପାଖକୁ ଆସ, ଆସ।
ଲାଗୁଛି? ଭଲ ଲାଗୁଛି ନା?
ହଁ, ଭଲ ଦେଖାଯାଉଛ। ପରି, ବିଲକୁଲ ପରି ଭଳି ଲାଗୁଛ।
ଏଥିରେ ମତେ କଷ୍ଟ ହଉଛି। କେତେ ବଡ ଶାଢୀ! ଏମିତି ଶାଢୀ ବଡ ବୁଢୀ ମାନେ ପିନ୍ଧନ୍ତି। ମତେ ଭାରି କଷ୍ଟ ହଉଛି।
ହବନି, ସବୁବେଳେ ପିନ୍ଧିଲେ ଜମା ବି ହବନି। ଆକ୍ଚୁଆଲି କଥା କଣ କି, ତମର ଅଭ୍ୟାସ ଛାଡ଼ି ଯାଇଛି।
ଅଭ୍ୟାସ? ମତେ ଏମିତି ଶାଢୀ ପିନ୍ଧିବାର ଅଭ୍ୟାସ ଥିଲା?
ହଁ, ୟା ପୂର୍ବରୁ ତମେ ସବୁବେଳେ ନୂଆ ନୂଆ ରଙ୍ଗ ବେରଙ୍ଗର ଶାଢୀ ପିନ୍ଧିକି ମତେ ଦେଖାଉଥିଲ।
ସତରେ?
ହେଲେ ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ସବୁ କିଛି ବଦଳିଗଲା ଆଉ ସବୁ ଶେଷ ହେଇଗଲା।
ଆକ୍ସିଡେଣ୍ଟ? କେମିତିକା ଆକ୍ସିଡେଣ୍ଟ?
ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ, ଯୋଉଟା ତମକୁ ପୁରାପୁରି ବଦଳେଇ ଦେଲା। ଜଣା ନାହିଁ କଣ ହେଲା ଯେ ତମେ ସବୁ କିଛି ଭୁଲିଗଲ, ଗୋଟେ ଛୋଟ ଛୁଆ ହେଇଗଲ।
ଛୁଆ? ଛୋଟ ଛୁଆ କୋଉଠି ଅଛି? ମୁଁ କେତେ ବଡ ହେଇଯାଇଛି, ଦେଖ ଦେଖ ଦେଖ, ମୁଁ ତମ ଭଳିଆ ବଡ ହେଇଯାଇଛି ନା? ହଁ।
ସବୁକିଛି ମନେ ପକେଇବାକୁ ଚେଷ୍ଟା କର, ମନେ ପକାଅ ସବୁକିଛି। ସବୁକିଛି ମନେ ପକାଇବାକୁ ଚେଷ୍ଟା କରୁନ କାହିଁକି ତମେ? ମନେ ପକାଅ ଗୀତା, ମନେ ପକାଅ, ମୁଁ ତମକୁ କେତେ ଭଲ ପାଉଥିଲି, ମନେ ପକାଅ।
ଲଲିପପ୍!
ଲଲିପପ୍?
ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ସେଇ ଏଜୁକେଟିଭ ଶିକ୍ଷାପ୍ରଦ ଭାଗ ସେଗମେଣ୍ଟ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଅଛି, ଯାହାର ନାଁ ହେଲା Body is Temple, Few Minutes with Shaktimaan. ଶରୀର ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ। ବାহ, ତମ ସାଙ୍ଗ ନୃତ୍ୟ ତ ବହୁତ ଭଲ କରି ନେଉଛନ୍ତି।
ୟା ସ୍କୁଲରେ ଡାନ୍ସ କମ୍ପିଟିସନ ଅଛି। ପଛଥର ସେକେଣ୍ଡ ପ୍ରାଇଜ ବି ମିଳିଥିଲା।
ଆଚ୍ଛା, ତାହେଲେ ଏଥର ଇଏ ପ୍ରଥମ ସ୍ଥାନ ଅଧିକାର କରିବା ଆଶାରେ ଅଛନ୍ତି। ମିଳିବ ମିଳିବ। ଗୀତ ବି ତ ବହୁତ ଭଲ ବାଛିଛନ୍ତି ଆପଣମାନେ। ବୈଜ୍ଞାନିକ ମହୋଦୟ, ଆପଣ ଗୀତ ପରେ ରିସର୍ଚ୍ଚ କାହିଁକି କରୁନାହାନ୍ତି?
ଗଙ୍ଗାଧର, ଗୀତରେ କଣ ରିସର୍ଚ୍ଚ କରିବାର ଅଛି?
ଦେଖନ୍ତୁ, ଜାପାନ, ଶ୍ରୀଲଙ୍କା, ନେପାଳ, ଇରାନ, ଇରାକ ଏମାନଙ୍କର ହିନ୍ଦୀ ଆଉ ଇଂରାଜୀରେ ଗୋଟିଏ ହିଁ ନାଁ ଅଛି। ହେଲେ ଆମର ପ୍ରିୟ ଦେଶକୁ ଇଂଲିଶରେ ଇଣ୍ଡିଆ ଆଉ ହିନ୍ଦୀରେ ଭାରତ କାହିଁକି କୁହନ୍ତି? ଆପଣ ଏହାର ରିସର୍ଚ୍ଚ କରିବା ଦରକାର।
ହଁ, ମୁଁ ତ ଭାବି ହିଁ ନଥିଲି।
ଠିକ ଅଛି, ବଣ୍ଟି ଏବେ ଚିନ୍ତା କରି ତମକୁ କହିଦବ। ଆଉ ଏବେ ତମେ ଆମ ସହିତ ଡାନ୍ସ କରିବ।
ଆରେ ଆରେ, ଆରେ, I, I, I. ଆରେ ଆରେ, କଣ ହେଲା? କଣ ହେଲା? କଣ ହେଲା ତମର? କଣ ହେଲା? ଆରେ, ତମର ମିତ୍ର ମହୋଦୟଙ୍କର କଣ ହେଲା?
ପେଟ କାଟୁଛି। ବହୁତ ଦିନ ହେଲା ତାର ପେଟ କଟା ଅଚାନକ ଆରମ୍ଭ ହେଇଯାଇଛି, ଆଉ ପୁଣି ତୁରନ୍ତ ଠିକ ବି ହେଇଯାଉଛି।
ବାସ୍, ଏବେ ମୁଁ ଠିକ ହେଇଗଲି।
ଦେଖ, ଠିକ ହେଇଗଲା।
ଠିକ ହେଇଗଲା। ଆରେ ବୈଜ୍ଞାନିକ ମହୋଦୟ, ତାହେଲେ ତ ଆପଣଙ୍କୁ ଆପଣଙ୍କ ମିତ୍ରଙ୍କ ଉପରେ ବି ରିସର୍ଚ୍ଚ କରିବା ଦରକାର ଯେ ଅଚାନକ ତାଙ୍କ ପେଟ କାଟିବା ଆରମ୍ଭ ହଉଛି କାହିଁକି?
ଗଙ୍ଗାଧର, ମୁଁ ୟା ପେଟ ବଥା ଉପରେ ରିସର୍ଚ୍ଚ କରିନେବି, କିନ୍ତୁ ଏବେ ତମେ ଆମ ସହିତ ଡାନ୍ସ କର।
ହଁ।
ନାଇଁ, ନାଇଁ, ଆରେ ନାଇଁ।
ଗୋଟେ ମିନିଟ ଗଙ୍ଗାଧର, ମୁଁ ଡେଭ୍ ଫୋନ କରୁଛି।
ହଁ, ଆମେ ଛାଡ଼ିବୁନି ଆଉ।
ହଁ।
Come on, Gangadhar, dance!
ଆରେ ମୁଁ ଯାଉଛି ବାରି।
ଗଙ୍ଗାଧର ପଳେଇଲେ, ପଳେଇଲେ।
ବହୁତ କଷ୍ଟ ହଉଛି।
ଓହ ରାଜୁ, ତୁ ଆଗ କୋଉ ଡକ୍ଟରଙ୍କୁ ନେଇ ଦେଖା। ତୋ ପେଟ ପୁଣି କାହିଁକି ଏତେ କାଟୁଛି?
ମୁଁ କହୁଛି।
ଶକ୍ତିମାନ।
ହୁଁ, ରାଜୁ ଆଉ ବଣ୍ଟି, ତମେ ଦି ଜଣ ତମ ହାତ ଦେଖାଅ। ନେହା, ଏ ଦି ଜଣଙ୍କ ହାତକୁ ଦେଖିକି କୁହ ଯେ ଏଥିରେ କିଛି ପାର୍ଥକ୍ୟ ଅଛି।
ହଁ,
ଫରକ ଅଛି ଶକ୍ତିମାନ। ମୋ ନଖ ଛୋଟ ମିଆଁ ଭଳିଆ ଛୋଟ ଅଛି, ଆଉ ତା ନଖ ବଡ ମିଆଁ ଭଳିଆ ବଡ ଅଛି।
ହଁ।
କାରଣ ଇଏ ତାଙ୍କର ନଖ ଠିକ ସମୟରେ କାଟୁନାହାନ୍ତି, ତେଣୁ ତାଙ୍କର ନଖ ବଢିଯାଉଛି। ଏବେ ମତେ ଏଇଟା କୁହ, ନଖ ବଢିଲେ କଣ ହୁଏ ବୈଜ୍ଞାନିକ ମହୋଦୟ?
ନଖ ବଢିଲେ ତା ଉପର ଭାଗ କଳା ହେଇଯାଏ।
ଏ ଉପର ଭାଗ କଳା ହୁଏ ନାହିଁ, ଏଥିରେ ଲୁଚି ରହିଥାଏ ମଇଳା, ଆଉ ମଇଳାରେ ଜର୍ମସ ଥାଏ, କୀଟାଣୁ।
କିନ୍ତୁ ତା ସହିତ ପେଟ ଦରଜର ସମ୍ପର୍କ କଣ?
ସମ୍ପର୍କ ଅଛି, ବହୁତ ଗଭୀର ସମ୍ପର୍କ ଅଛି। ଦେଖ ସାଙ୍ଗମାନେ, ଯେତେବେଳେ ଆମେମାନେ ଖାଇବା ଖାଇଥାଉ ତ ଖାଦ୍ୟ ସହିତ ଆମ ନଖରେ ଲୁଚିଥିବା ମଇଳା ବି ଆମ ଶରୀରରେ ପ୍ରବେଶ କରିଯାଏ, ଆଉ ତା ସହିତ ସେ ମଇଳାରେ ଲୁଚି ରହିଥିବା କୀଟାଣୁ ବି ଆମ ଶରୀରରେ ପ୍ରବେଶ କରନ୍ତି, ଆଉ ଆମ ଶରୀରରେ ବହୁତ ଗୁଡ଼ିଏ ରୋଗ ବ୍ୟାପିବାକୁ ଲାଗେ।
କୋଉ ରୋଗ ଶକ୍ତିମାନ?
ପେଟ କଟା, ବାନ୍ତି, ଥଣ୍ଡା, ମୁଣ୍ଡବିନ୍ଧା, ଜ୍ୱର, ଆହୁରି ବି ଅନେକ ରୋଗ।
ତାହେଲେ ଶକ୍ତିମାନ, ଏସବୁ ରୋଗରୁ ବଞ୍ଚିବା ପାଇଁ ଆମେ କଣ କରିବା?
ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ତା ମାନେ କଣ?
ବୁଦ୍ଧୁ, ମାନେ ଏଇଆ ଯେ ନା ରହିବ ବଡ ବଡ ନଖ, ନା ପଶିବ ସେଥିରେ ମଳି, ଆଉ ନା ହବ ତମର ପେଟ କଟା।
ରାଇଟ୍ ନେହା, ଆବସଲ୍ୟୁଟଲି ରାଇଟ୍। ତମେ ପୁରା ଠିକ ବୁଝିଛ। ରାଜୁ, ଯେତେବେଳେ ତମ ନଖ ବଡ଼ ହେଇଯିବ ତ ବଡ଼ମାନଙ୍କୁ କହି ତାକୁ କାଟିଦବ, ହେଲା?
କିନ୍ତୁ ଶକ୍ତିମାନ, ନଖ ନ କାଟିଲେ ଅଲଗା କିଛି ହୁଏ କି?
ହଁ, ହବ ନା, ବହୁତ କିଛି ହେଇପାରେ। ମାଷ୍ଟର ମହାଶୟ ଦଣ୍ଡ ଦେଇପାରନ୍ତି। ଆଉ ତମେ ସବୁବେଳେ ବଞ୍ଚିବାକୁ ଚାହୁଁଛ ନା ମାଷ୍ଟର ମହାଶୟଙ୍କ ଠାରୁ? ସେଦିନ ତମେ ପଚାରୁଥିଲ ନା, ଶକ୍ତିମାନ ଶକ୍ତିମାନ, ମାଷ୍ଟର ମହାଶୟଙ୍କ ଦଣ୍ଡରୁ ବଞ୍ଚିବାର କିଛି ଉପାୟ ଅଛି କି? ମାଷ୍ଟର ମହାଶୟ ତମର ଅପରିଷ୍କାର ନଖ ଦେଖିକି ତମର ମାର୍କସ କାଟିଦେବେ, କହିବେ ଇଏ ବହୁତ ଅପରିଷ୍କାର ଛାତ୍ର।
କିନ୍ତୁ ଶକ୍ତିମାନ, ଥରେ ମୁଁ ନଖ କାଟିଲା ବେଳେ ମତେ ବହୁତ କଷ୍ଟ ହୋଇଥିଲା। ତା ପରଠୁ ମୁଁ ଡରିକି ଜମା ନଖ କାଟୁନି।
ଦେଖ ସାଙ୍ଗ, ନଖ କାଟିବାରେ କେବେ କଷ୍ଟ ହୁଏ ନାହିଁ। ଆମର ନଖ ଯୋଉ ନା, ସେଇଟା ମୃତ କୋଶିକା ଦ୍ୱାରା ତିଆରି ହେଇଛି, ଅର୍ଥାତ୍ ଡେଡ୍ ସେଲ୍ସ। ତେଣୁ ନଖ କାଟିଲେ ଆମକୁ ଟିକେ ବି କଷ୍ଟ ହୁଏନି। ଯେମିତି ଆମର ଚୁଟି ଥାଏ ନା, ଏଇ ଚୁଟି ଯୋଉ ଆମର ଥାଏ ସିଏ ବି ମୃତ କୋଶିକା ଦ୍ୱାରା ତିଆରି ହେଇଥାଏ। କଣ ଚୁଟି କାଟିଲା ବେଳେ ତମକୁ କଷ୍ଟ ହୁଏ କେବେ? ସେମିତି ହିଁ ନଖ କାଟିଲେ କଷ୍ଟ କାହାକୁ ବି ହୁଏ ନାହିଁ। ତମକୁ କଷ୍ଟ ଏଥିପାଇଁ ହେଲା କାରଣ ତମେ ନିଜେ ତମର ନଖ କାଟିବାକୁ ଲାଗିଥିଲ, ଆଉ ଏ କାମ ତମର ନୁହେଁ।
ତାହେଲେ ଶକ୍ତିମାନ, ନଖ କେମିତି କାଟିବା ଦରକାର?
ଯେବେ କେବେ ବି ତମକୁ ନଖ କାଟିବାର ଥିବ, ତାହେଲେ ତମେ ବଡ଼ ଗୁରୁଜନଙ୍କ ପାଖକୁ ଯାଇ କୁହ ଯେ ଆମର ନଖ କାଟିଦିଅ। ତମେ ଯଦି ନିଜେ ତାକୁ କାଟିବାକୁ ଚେଷ୍ଟା କରିବ ତ ନଖ ସହିତ ତା ଭିତରର ମାଂସ ବି କଟିଯିବାର ଡର ଥାଏ। ଆଉ ଗୋଟେ କଥା ପୁଣି, ଏଇ ନଖ ଗୁଡାକୁ କେବେ ବି ନିଜ ଦାନ୍ତରେ କାମୁଡ଼ିବ ନାହିଁ, ଇ ଇ ଇ ଇ ଇ କରିକି।
ଇଏ ଏମିତି ହିଁ କରେ, ଇଏ ଏମିତି କରେ।
ଇଏ ସବୁବେଳେ ଏମିତି କରେ।
ସରି, ଏବେ ଆଉ ମୁଁ କେବେ ବି କରିବିନି।
ଦେଖ ନେହା, ଯଦି ତମେ ଏମିତି କରିବ ତ ତମର ଯୋଉ ନଖ ସେଇଟା ତେଢ଼ାମେଢ଼ା ହେଇଯିବ, ଆଉ ଯଦି ତା ଭିତରେ ମଇଳା ଥିବ ନା, ସେଇଟା ତମ ଦେହ ଭିତରକୁ ଚାଲିଯିବ। ହେଲେ ଗୋଟେ କଥା ଭଲ ଭାବରେ ଜାଣି ରଖ, ନଖକୁ ଅପରିଷ୍କାର ରଖିବା ବହୁତ ହି ବିପଜ୍ଜନକ ହେଇଥାଏ। ତେଣୁ ସମୟ ସମୟରେ ନଖକୁ କାଟିବ ଆଉ ଫିଟ୍ ରହିବ। ଆଉ ଯେ ଫିଟ୍ ଅଛି ଆଉ ଆଜିର ମୋର ମନ୍ତ୍ର ହେଲା, ସମୟ ସମୟରେ କାଟିବ ନଖ, ଏହା ହେଉଛି ଭଲ ପିଲାଙ୍କର ଭଲ ଲକ୍ଷଣ।
ସିଏ ହିଟ୍ ଅଛି।
ଶକ୍ତିମାନ ଆଜି ଆପଣଙ୍କୁ ଶିଖେଇଲା, ଛୋଟ ଆଉ ସଫା ନଖ ରଖ ଭଲ, ବଡ଼ ଆଉ ମଇଳାରେ ଭରା ନଖ ଖରାପ, କାରଣ ଇଏ ଶରୀରରେ ରୋଗ ସୃଷ୍ଟି କରେ। ଆଉ ଆଜିର ଶକ୍ତିମାନର ମନ୍ତ୍ର ହେଲା,
ସମୟ ସମୟରେ କାଟିବ ନଖ, ଏହା ହେଉଛି ଭଲ ପିଲାଙ୍କର ଭଲ ଲକ୍ଷଣ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का